ସୁନ୍ଦରଗଡ଼ ତଲସରା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିନୟ କୁମାର ଟପ୍ପୋ। ଆଜି ବିଧିବଦ୍ଧ ଭାବରେ ପ୍ରଥମ କରି ତଲସରାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିନୟ ଟପ୍ପୋ। ଆଜି ବାଲିଶଙ୍କରା ସ୍ଥିତ ସୁଖା ମହାଦେବ ମନ୍ଦିର ପରିସରରେ ଏକ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ବିନୟ ଟପ୍ପୋ। ଏହି କାର୍ଯ୍ୟକ୍ରମରେ ବାଲିଶଙ୍କରା ବ୍ଲକର 19ଟି ପଞ୍ଚାୟତର ବିଜେଡି ପଞ୍ଚାୟତ ସଭାପତିଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ ବିଜେପି ଓ କଂଗ୍ରେସ ଦଳରୁ ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏହି ଅବସରରେ ରାମପୁର ପଞ୍ଚାୟତର ଏମଡି ନସିମ ବକ୍ସ ବିଧିବଦ୍ଧ ଭାବରେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ଏହି କାର୍ଯ୍ୟକ୍ରମରେ ବିନୟ ଟପ୍ପୋ ବିଜୁ ଜନତା ଦଳର କର୍ମୀମାନଙ୍କ ପାଖକୁ ଯାଇ ସେମାନଙ୍କ ସହ ମିଶିଥିଲେ। ଏହି ବୁଥ ସ୍ତରୀୟ କର୍ମୀ ସମ୍ମିଳନୀରେ ବିଜୁ ଜନତା ଦଳର କର୍ମୀମାନଙ୍କୁ କିପରି ସବୁ ପଞ୍ଚାୟତର ଘର ଘର ବୁଲି ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ବିଷୟରେ ବୁଝେଇ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ କର୍ମୀକୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବୈକୁଣ୍ଠ ନାୟକ, ହିମାସୁ ଷଡ଼ଙ୍ଗୀ, କୁଞ୍ଜଲତା ଭିତିରିଆ, ଜୟନ୍ତୀ ଏକ୍କା, ଦେବେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ବିନୟ ଟପ୍ପୋ ନିଜର ଭାବବିହୁଲ ଅଭିଭାଷଣ ରଖିଥିଲେ ଏବଂ ନିଜ ସହିତ ବିଜେଡିର ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଶେଷରେ ଭାବବିହୁଲ ହୋଇ ପଡ଼ିଲେ ଯେ ନିଜ ଆଖିରୁ ଅଶ୍ରୁ ଅଟକାଇ ପାରିନଥିଲେ ବିନୟ ଟପ୍ପୋ। ଏହାପରେ ଭାବବିହୁଲ ହୋଇ ସଭାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ତଳେ ଆଣ୍ଠୁ ପକାଇ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରିଥିଲେ। ସମସ୍ତେ ଆଶୀର୍ବାଦ ଦେଇ ଏଥର ତଲସରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଜୟ ହେବ ବୋଲି କହିଥିଲେ।
ହାତ ଟେକିକି ଆଶୀର୍ବାଦ ନେତା ନବୀନ ପଟ୍ଟନାୟକ, ବିଜୟ ଭାଇ।
ହଁ, ଆଜି ସମସ୍ତେ ଜାଣିଛନ୍ ଯେ ବିକାଶ ଧାରାରେ ସମସ୍ତେ ସାମିଲ ହେବା ଲାଗି ଚାହୁଁଛନ୍ ଏବଂ ଆମର କିଛି ନେତା ଯେଉଁମାନେ ଆମେ ବିରୋଧୀ ଦଳ, ଆମର ବିଜେପି ଦଳରୁ ସେମାନେ ଆସିକିରି ଆଜି ଜଏନ୍ କଲେ। ଆମେ ତାଙ୍କୁ ବହୁତ ସଂଖ୍ୟାରେ ଆମେ ତାଙ୍କୁ ସ୍ୱାଗତ ଜଣାଇଲୁ ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଆମ ଦଳଟା ଆହୁରି ମଜବୁତ ହେବ। ମାନଙ୍କୁ ସବୁ ନିଜେ ଗାଁ ଗାଁ ଯିବେ, ଘରେ ଘରେ ଯିବେ ଏବଂ ଆମର ଶଙ୍ଖର ବାର୍ତ୍ତା ଦେବେ, ଆମର ବିକାଶର ବାର୍ତ୍ତା ନେଇକରି ଯିବେ, ସବୁ ଘରେ ଘରେ ଇଏ ଭୋଟରମାନଙ୍କୁ ସେମାନେ ଟଚ୍ କରିବେ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ଜିଲ୍ଲାର ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ ସାରଦା ଭାଇଙ୍କୁ ଧନ୍ୟବାଦ ଦେବି ଓ ତଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦରେ ଆଜି ଡକ୍ଟର ବିନୟ ଟପ୍ପୋ ବିଜୁ ଜନତା ଦଳର ତଲସରା ନିର୍ବାଚନ ବିଧାୟକ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ବିଧିବଦ୍ଧ ଭାବେ ଆଜି ଆମେ ଆମର ପ୍ରଚାର ପ୍ରସାରର ଆରମ୍ଭ କରୁଛୁ ବାଲିଶଙ୍କରା ବ୍ଲକ ଶିବ ମନ୍ଦିର ସୁକା ମହାଦେବ ମନ୍ଦିରରୁ। ଆଉ ଆଜି ଆମର ଗୋଟେ ବହୁସ୍ତରୀୟ କର୍ମୀ ସମ୍ମିଳନୀ ରଖାହେଇଥିଲା, ଯାହାକି ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମୀ ଆମର ଏଠି ଉପସ୍ଥିତ ଥିଲେ। ଆମର ସେଠି ବୈଠକରେ ଗୋଟେ ସ୍ଥିର କରାଗଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଅଛି, ସେଇ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଓ ଯାହା ବି ବିକାଶ ଏରିଆରେ, ଅଞ୍ଚଳରେ, ଜିଲ୍ଲାରେ ନିର୍ବାଚନରେ ଯାହା କାମ ହୋଇଛି, ସେ କାମର ବିକାଶର ମୁଦ୍ଦାକୁ ନେଇ ଆମେ ବିଜୁ ଜନତା ଦଳ ଆଶା ରଖିଛୁ ଯେ ଆମେ ନିଶ୍ଚିତ ଭାବରେ ଏଥର ପ୍ରଥମ ଥର ପାଇଁ ତଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିଧାନସଭା ଓ ଲୋକସଭା ଦଖଲ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।